ସାହିତ୍ୟିକ ହରପ୍ରସାଦ ଦାସଙ୍କ ପାଇଁ ବଢ଼ିଲା ଅଡୁଆ। ଅଶାଳୀନ ଚାଟିଂ ନେଇ ଭବାନୀପାଟଣାରେ ଏତଲା ଦେଲେ ପୀଡ଼ିତା। ସତ୍ୟତାକୁ ନେଇ ପ୍ରଶ୍ନ ଉଠାଇଲେ ଓକିଲ। ଭାଙ୍ଗିଲା ପୁରୀର ପ୍ରସିଦ୍ଧ ଏମାର ମଠ। ବିପଦ ସଂକୁଳ ଅବସ୍ଥାରେ ଥିବା ପାଚେରୀ ଏବଂ କୋଠାକୁ ମାଟିରେ ମିଶାଇଲା ପୌର ସଂସ୍ଥା। ମଠ କର୍ମଚାରୀଙ୍କୁ ଥଇଥାନ କରାଯାଇ ନଥିବାରୁ ଅସନ୍ତୋଷ। ଲାଲ କରିଡରରେ ଚୋରା ଗଞ୍ଜେଇ ଚାଲାଣର ନୂଆ ଟେକ୍ନିକ୍। ତେଲ ଟ୍ୟାଙ୍କରରେ ଚାଲିଛି କୋଟି କୋଟି ଟଙ୍କାର କାରବାର। ଧରିଲା ମାଲକାନଗିରି ପୋଲିସ, 3 ଗିରଫ। ପାରଳାଖେମୁଣ୍ଡି ଗଣ ଆତ୍ମହତ୍ୟାକୁ ପୁରିଲା ବର୍ଷେ। ପୁରୀରେ ଦିବଂଗତମାନଙ୍କୁ ଶ୍ରାଦ୍ଧ ଅର୍ପଣ କଲେ ପରିବାର ଲୋକେ। ଉପଯୁକ୍ତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଦୋହରାଇଲେ ସମ୍ପର୍କୀୟ। ଏବଂ ସ୍ୱଳ୍ପ ବୃଷ୍ଟି ଯୋଗୁଁ କ୍ଷତିଗ୍ରସ୍ତ ଚାଷ। ଅନୁଗୁଳ ଜିଲ୍ଲାରେ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। କେନାଲରେ ଆସୁନି ପାଣି, ଆନ୍ଦୋଳନ ପାଇଁ ସଜବାଜ। ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଅଧିକ ଜଟିଳ ହେଲା କଲମରେ କାଉଚ ମାମଲା। ଅଶାଳୀନ ଚାଟିଂ ନେଇ ସାହିତ୍ୟିକ ହରପ୍ରସାଦଙ୍କ ମାନହାନି ମାମଲା ପରେ ପୁଣି ସମ୍ପୃକ୍ତ ପୀଡ଼ିତା ଆଜି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଭବାନୀପାଟଣାରେ ସେ ହରପ୍ରସାଦଙ୍କ ନାଁରେ ଏତଲା ଦେଇଛନ୍ତି। ଅନ୍ୟପକ୍ଷରେ ସତ୍ୟର ତର୍ଜମା ନକରି ଏଭଳି ଘଟଣା ପ୍ରକାଶ କରିବା ଠିକ୍ ନୁହେଁ ବୋଲି କହିଛନ୍ତି ହରପ୍ରସାଦଙ୍କ ଓକିଲ।
କିଛିଦିନ ଧରି ବିବାଦ ଲାଗି ରହିବା ପରେ ଶେଷରେ ସାହିତ୍ୟିକ ହରପ୍ରସାଦ ଦାସଙ୍କ ବିରୋଧରେ ଭବାନୀପାଟଣା ଥାନାରେ ପୁଣି ମାମଲା ରୁଜୁ। ଫେସବୁକରେ ଅଶାଳୀନ ମେସେଜ ପଠାଇବା ନେଇ ଅଭିଯୋଗ କରିଛନ୍ତି ଜଣେ ସ୍ଥାନୀୟ ଅଧ୍ୟାପିକା। ଭବାନୀପାଟଣା ଟାଉନ ଥାନା ପୋଲିସ ଏ ସଂକ୍ରାନ୍ତରେ ଆଇପିସିର ଧାରା 354A ଓ ସାଇବର କ୍ରାଇମର ଧାରା 66Aରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ହରପ୍ରସାଦଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିବା ପରେ ବାରମ୍ବାର ସମ୍ପୃକ୍ତ ଅଧ୍ୟାପିକାଙ୍କ ନାଁକୁ ନେଇ ତାଙ୍କୁ ବଦନାମ କରାଯାଇଛି ବୋଲି ସେ ଅଭିଯୋଗ କରିଛନ୍ତି। ଏହାସହ ସେ ହରପ୍ରସାଦଙ୍କ ବିରୋଧରେ ମାନହାନି ମାମଲା ରୁଜୁ କରିବେ ବୋଲି କହିଛନ୍ତି।
ବାରମ୍ବାର ସେ ଭଦ୍ର ବ୍ୟକ୍ତି ମୋର ନାଁ ନେଲେ, ମୋତେ ମିଡ଼ିଆରେ ବାରମ୍ବାର ଏମିତି ସେ କ୍ଷତିଗ୍ରସ୍ତ କଲେ, ମୋର ପାରିବାରିକ ଜୀବନ, ମୋର ସାମାଜିକ ଜୀବନ, ପ୍ରତିଷ୍ଠା ଉପରେ ଘୋର ଆଞ୍ଚ ଆସିଲା। ମୋ ମାନସିକ ଭାବରେ ଏତେ ଅବସାଦ ଦେଇ ଗତି କରୁଛି। ମୁଁ ଗୋଟେ ଶିକ୍ଷକ, ମୋର ପାଠ ପଢ଼େଇବା କାମ, ଏସବୁ ମୋର କାମ ନୁହେଁ। କିନ୍ତୁ ସେଇ ବ୍ୟକ୍ତି ଜଣକ ଜାଣିଶୁଣି ମୋତେ ଏତେ ଅପବାଦ ଦେଲେ ଯେ ମୁଁ ଆଜି ତାଙ୍କ ନାଁରେ ପୁଣି ମାନହାନି ମକଦ୍ଦମା କରିବାକୁ ଯାଇଛି। ବାସ୍ତବିକ ମୋର ହିଁ ମାନଟା ହାନି ହେଇଯାଇଛି।
ପରବର୍ତ୍ତୀ ସମୟରେ ମାଜିଷ୍ଟ୍ରେଟଙ୍କ ଆଗରେ ଅଭିଯୋଗକାରିଣୀଙ୍କ ବୟାନ ରେକର୍ଡ କରାଯିବା ସହ ସାଇବର ସେଲ୍ର ସହାୟତା ନିଆଯିବ ବୋଲି ଭବାନୀପାଟଣା ଟାଉନ ଥାନା ଅଧିକାରୀ କହିଛନ୍ତି। ଅନ୍ୟପକ୍ଷରେ ହରପ୍ରସାଦଙ୍କ ବିରୋଧରେ ଥାନାରେ ଏତଲା ପରେ ପ୍ରତିକ୍ରିୟା ରଖିଛନ୍ତି ତାଙ୍କ ଓକିଲ। ସତ୍ୟର ତର୍ଜମା ନକରି ଏଭଳି ଘଟଣା ପ୍ରକାଶ କରିବା ଠିକ୍ ନୁହେଁ ବୋଲି କହିଛନ୍ତି ସେ। ଯଦି ଘଟଣାରେ ସତ୍ୟତା ଅଛି, ତେବେ ଏତେ ଦିନ ଯାଏଁ ଅଧ୍ୟାପିକା କାହିଁକି ଚୁପ୍ ଥିଲେ ବୋଲି ପ୍ରଶ୍ନ କରିଛନ୍ତି ସେ।
କୋର୍ଟରେ ଡିଫାମେସନ୍ ଫାଇଲ୍ କରିବାର ଶୁଣିକରି ସେ ଆଜି ଆସିକରି ତାଙ୍କ ଏଗେନଷ୍ଟରେ ଗୋଟେ ରିପୋର୍ଟ ଦେଇଛନ୍ତି। ସେଇ ହିସାବରେ ଥାନାର 169/2017ରେ ଗୋଟେ କେସ୍ ହେଇଛି। ଆଉ ସେଇଟା ଇନଭେଷ୍ଟିଗେସନ୍ କଲା ପରେ ଯାହା ସତ୍ୟ ବାହାରିବ, ସେଇ ହିସାବରେ ଲ ଅନୁସାରେ ଆକ୍ସନ୍ ନିଆଯିବ।
ମାର୍ଚ୍ଚ ମାସର କଥା ବର୍ତ୍ତମାନ ଜୁଲାଇ ମାସରେ ଆସୁଛି, କ'ଣ ପାଇଁ ଚୁପ୍ ରହିଲେ? ଆମ ପୀଡ଼ିତା ଏଥିରେ ତ ଅଶିକ୍ଷିତା ନୁହଁ, ବେଶ ଶିକ୍ଷିତା ସିଏ। ତ ବର୍ତ୍ତମାନ ପର୍ଯ୍ୟନ୍ତ ଚୁପ୍ ରହିବାର ମାନେ କ'ଣ ଥିଲା? ଏସବୁ ବିଷୟ କୋର୍ଟରେ ଆସିବ ଯେତେବେଳେ କେସ୍ଟି ଶୁଣାଣି ହେବ। ଯେତେବେଳେ ନିଷେଧାଜ୍ଞା ହେଇଛି, ସେମାନେ ଆଉ କୌଣସି ପ୍ରକାର ଫର୍ଦର ପବ୍ଲିକେସନ୍ ଡିଫାମେଟରୀ ଆର୍ଟିକଲ କରିବେ ନାହିଁ।
ଅନ୍ୟପଟେ ଘଟଣାରେ ହରପ୍ରସାଦଙ୍କ ତରଫରୁ ହୋଇଥିବା ମାନହାନି ମକଦ୍ଦମାରେ ଗତ 8 ତାରିଖରେ କୋର୍ଟ ପକ୍ଷରୁ 10 ଜଣଙ୍କ ବିରୋଧରେ ନୋଟିସ୍ ହୋଇଛି, ଯାହାର ଶୁଣାଣି ଅଗଷ୍ଟ 19ରେ ହେବ। ଭବାନୀପାଟଣାରୁ ପ୍ରଶାନ୍ତ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ, ETV news.
Koraput ଜିଲ୍ଲା ନନ୍ଦପୁର ତହସିଲଦାରଙ୍କୁ ଛୁରାମାଡ଼। ଜମି ବିବାଦକୁ ନେଇ ନନ୍ଦପୁର ତହସିଲଦାର ସୁବ୍ରତ ପାଣିଗ୍ରାହୀଙ୍କୁ ଛୁରାମାଡ଼ ହୋଇଛି। ଛୁରାମାଡ଼ରେ ଗୁରୁତର ହୋଇଛନ୍ତି ସୁବ୍ରତ। ତାଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଛୁରାମାଡ଼ କରିଥିବା ଅଭିଯୁକ୍ତ ଡମ୍ବରୁ ଖେମୁଣ୍ଡୁ ଆତ୍ମସମର୍ପଣ କରିଛି। ଡମ୍ବରୁ ଜଣେ ଗ୍ରାମରକ୍ଷୀ ବୋଲି ଜଣାପଡ଼ିଛି। ନକ୍ସଲ ଇଲାକାରେ ଗଞ୍ଜେଇ ମାଫିଆଙ୍କ ନୂଆ ତରିକା। ପୋଲିସ ଓ ଅବକାରୀ ବିଭାଗକୁ ଚକମା ଦେବାକୁ ମାଫିଆ ଆପଣାଉଛନ୍ତି ନୂଆ କୌଶଳ। ତେଲ ଟ୍ୟାଙ୍କର ଭିତରେ ଲୁଚାଇ ଚାଲାଣ କରୁଛନ୍ତି କୋଟି କୋଟି ଟଙ୍କାର ଗଞ୍ଜେଇ। ମାଲକାନଗିରିରୁ ଏଭଳି ଏକ ଟ୍ୟାଙ୍କର ଭର୍ତ୍ତି ଗଞ୍ଜେଇ ଜବତ କରିଛି ପୋଲିସ। ଏ ରାକେଟ୍ର 3 ଜଣଙ୍କୁ ଗିରଫ କରିଛି ପୋଲିସ।
ତେଲ tanker number GJ 6 DT 6696।
ଟ୍ୟାଙ୍କର ଭିତରେ କିନ୍ତୁ ନାହିଁ ତେଲ, ଭର୍ତ୍ତି ହୋଇଛି ବସ୍ତା ବସ୍ତା ଗଞ୍ଜେଇ। ଟ୍ୟାଙ୍କର ଭିତରେ ଗଞ୍ଜେଇ ଚାଲାଣ କରିବାର ନୂଆ ତରିକା ଆପଣାଇଛନ୍ତି ମାଫିଆ। ପୋଲିସ ଓ ଅବକାରୀ ବିଭାଗକୁ ଦେଉଛନ୍ତି ଚକମା। କାର କି ଜିପ୍ ନୁହେଁ, ଟ୍ୟାଙ୍କର ଭିତରେ ସୁରକ୍ଷିତ ଭାବେ ହେଉଛି ଗଞ୍ଜେଇ ଚାଲାଣ। ଆଉ ଥରେ ଦେଖନ୍ତୁ ଏ ଗଞ୍ଜେଇ ଭର୍ତ୍ତି ଟ୍ୟାଙ୍କରକୁ, କିଭଳି ବସ୍ତା ବସ୍ତା ଗଞ୍ଜେଇ ଭର୍ତ୍ତି ହୋଇଛି ଏ ଟ୍ୟାଙ୍କର ଭିତରେ। ଚୋରା ଚାଲାଣ ହେଉଥିବା ଏସବୁ ଗଞ୍ଜେଇର ମୂଲ୍ୟ କୋଟିଏ ଟଙ୍କାରୁ ଅଧିକ ହେବା ଆକଳନ କରାଯାଇଛି।
Around 15 quintal 33 kg ଆମକୁ ଗଞ୍ଜେଇ ମିଳିଛି। ଆଉ ଟ୍ରକରେ 3 ଜଣ ଥିଲେ, 2 ଜଣ ଲୋକାଲ ମାଲକାନଗିରିରେ ଅଛନ୍ତି ଆଉ ଜଣେ ଡ୍ରାଇଭର ଅଛି, ସେ ଜୟପୁରର ଆମକୁ ଜଣାପଡ଼ୁଛି।
ମାଲକାନଗିରି ପଦ୍ମଗିରିରୁ ଚାଲାଣ ହେଉଥିଲା ଏ ଗଞ୍ଜେଇ ଭର୍ତ୍ତି ଟ୍ୟାଙ୍କର। ମାଲକାନଗିରି ସହର ବାଇପାସ୍ ରାସ୍ତାରେ ଟ୍ୟାଙ୍କରଟିକୁ ଅଟକାଇଥିଲା ପୋଲିସ। ତଲାସୀ ବେଳେ ଏତେ ପରିମାଣର ଗଞ୍ଜେଇ ସମସ୍ତଙ୍କୁ ଚମକାଇ ଦେଲା। ଟ୍ୟାଙ୍କର ଡ୍ରାଇଭର ସହ ଆଉ 2 ଜଣଙ୍କୁ ଗିରଫ କରିଛି ପୋଲିସ। ଏ ରାକେଟରେ ଆଉ କିଏ ସମ୍ପୃକ୍ତ ସେ ନେଇ ଆରମ୍ଭ ହୋଇଛି ତନାଘନା।
ସବୁ ରିମୋଟ ଏରିଆରେ ହିଁ, ମାନେ ଯେଉଁଠି ଆମର ଆଡମିନିଷ୍ଟ୍ରେସନ ପହଞ୍ଚି ପାରୁନି, ଲୋକଙ୍କୁ ଆୱେରନେସ୍ ହେଇପାରୁନି, ସେଠି ହିଁ ସେ ସବୁ ଗଞ୍ଜେଇ କଲ୍ଟିଭେସନ ହେଉଛି।
କିନ୍ତୁ ଯେଉଁଠି ଚାଷ କରାଯାଉଛି ସେ ଜାଗାଟାକୁ ଯଦି ପୋଲିସ ବିଭାଗ, ଅବକାରୀ ବିଭାଗ, ଜଙ୍ଗଲ ବିଭାଗ ମିଳିତ ଭାବରେ ତାର ତଦାରଖ କରନ୍ତେ, ତାହେଲେ ଗଞ୍ଜେଇ ଚାଷ କମିଯାଆନ୍ତା।
ନକ୍ସଲ ପ୍ରବଣ ମାଲକାନଗିରିରେ ସକ୍ରିୟ ଗଞ୍ଜେଇ ଚାଲାଣ ରାକେଟ। ସନ୍ଦେହ କରାଯାଉଛି ଗଞ୍ଜେଇ ଚାଷ ଓ ଚୋରା ଚାଲାଣ ପଛରେ ରହିଛି ଲାଲ ବାହିନୀଙ୍କ ସମ୍ପୃକ୍ତି ଓ ପ୍ରୋତ୍ସାହନ। ପାହାଡ଼ ଘେରା ଉପାନ୍ତ ଅଞ୍ଚଳରେ ବ୍ୟାପକ ଗଞ୍ଜେଇ ଚାଷ କରାଯାଉଥିବାରୁ ସେଠାରେ ପହଞ୍ଚି ପାରୁନି ପୋଲିସ ଓ ଅବକାରୀ ବିଭାଗ। ମାଲକାନଗିରିରୁ ଈଶ୍ୱର ପଟ୍ଟନାୟକ, ETV news.
ପୁରୀର ଐତିହ୍ୟ ସମ୍ପନ୍ନ ଏମାର ମଠ ବିବାଦର ହେଲା ଅନ୍ତ। ଭଙ୍ଗାଗଲା ବ୍ରିଟିଶ ଅମଳର ପୁରୁଣା ଏମାର ମଠ। ମଠର ବିପଦ ସଂକୁଳ 500 ମିଟର ଲମ୍ବ ପାଚେରୀ ଓ 200 ଫୁଟ କୋଠାକୁ ପୌର ସଂସ୍ଥା ଭାଙ୍ଗି ଦେଇଛି। ସେପଟେ ମଠ କର୍ମଚାରୀଙ୍କୁ ଥଇଥାନ କରାଯାଇ ନଥିବାରୁ ଦେଖାଦେଇଛି ଅସନ୍ତୋଷ।
ଏମାର ମଠର ବିପଦସଂକୁଳ କୋଠା ଓ ପାଚେରୀକୁ ଭାଙ୍ଗିଛି ପୌରସଂସ୍ଥା। ବୁଧବାର ମଠ ପାଚେରୀର କିଛି ଅଂଶ ଭୁଶୁଡ଼ିବା ପରେ ପ୍ରଶାସନର ଚେତା ପଶିଥିଲା। ସଙ୍ଗେ ସଙ୍ଗେ ସ୍ଥିତି ଅନୁଧ୍ୟାନ କରିଥିଲେ ପୌରସଂସ୍ଥା ଓ ପୂର୍ତ୍ତ ବିଭାଗର ଅଧିକାରୀ। ପୌରସଂସ୍ଥାର କାର୍ଯ୍ୟନିର୍ବାହୀ ଅଧିକାରୀ, ଏନଫୋର୍ସମେଣ୍ଟ ଅଧିକାରୀ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମଠର 500 ମିଟର ପାଚେରୀ ଓ 200 ଫୁଟର କୋଠାକୁ ଭଙ୍ଗାଯାଉଛି। 2 ଦିନ ଧରି ଚାଲିବ ଏହି ଭଙ୍ଗା କାମ।
ଲୋକମାନଙ୍କ ପାଇଁ ଏଇଟା ବିପଦପୂର୍ଣ୍ଣ ଅବସ୍ଥାରେ ଥିଲା। ତେଣୁ କାଲି ସମସ୍ତଙ୍କୁ ନୋଟିସ୍ କରାହେଇଥିଲା। ସେଇ ନୋଟିସ୍ ଅନୁଯାୟୀ ଭିତରେ ଯେତିକି ପରିବାର ରହୁଥିଲେ ସେମାନେ ବି ଖାଲି କରିଦେଇଛନ୍ତି, ଆଉ ସେଇ ଅଂଶ ଗୁଡ଼ାକୁ ଆଜି ସେଗୁଡ଼ାକୁ ଭଙ୍ଗା କାର୍ଯ୍ୟ ଆରମ୍ଭ ହେଉଛି।
ମଠ ଭଙ୍ଗା ପରେ ବାସହରା ହୋଇଯାଇଛନ୍ତି ମଠ କର୍ମଚାରୀ। ପ୍ରଶାସନ ପକ୍ଷରୁ ଥଇଥାନ ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲେ ମଧ୍ୟ ତାହା ପୂରଣ ହୋଇନଥିବା ଅଭିଯୋଗରେ ଦେଖାଦେଇଛି ଅସନ୍ତୋଷ।
ଭଙ୍ଗା ଭଙ୍ଗି ହେଇଗଲା ଆମକୁ ତ ଆଜ୍ଞା। କାଲି ଭାଙ୍ଗିଗଲା ଯେତେବେଳେ ଆମକୁ କହିଲେ ପାଲ ଦେବୁ, ତୁମକୁ ସବୁ ସୁବିଧା କରିଦେବୁ ଆଜ୍ଞା। ସୁବିଧାରେ କିଛି ଆମକୁ କିଛି ଆଉ କଲେନି।
ଯେ ଏପର୍ଯ୍ୟନ୍ତ ହେଲାଣି ଆମକୁ କହିଲେ ପାଲ ଖଣ୍ଡେ ଦେବେ ବେନି କାମସଲ, ଏପର୍ଯ୍ୟନ୍ତ ହେଲାଣି କେହି ଆମକୁ ଦେଲେନି। ଆମେ ଖରା ବର୍ଷାରେ ଜିନିଷପତ୍ର ଫୋପାଡ଼ି ଦେଇକିରି ଏଇ ଖରା ବର୍ଷାରେ ବସିବୁ। ଆମ ପିଲାମାନଙ୍କୁ ନେଇକିରି କୁଆଡ଼େ ଯିବୁ ଆମେ ଏଇନେ?
ମଠର ମାଲିକାନାକୁ ନେଇ କୋର୍ଟରେ ଚାଲିଛି ମାମଲା। ସେପଟେ ବିପଦସଂକୁଳ ଅବସ୍ଥାରେ ଥିବା ଆଉ 500 ମିଟର ପାଚେରୀ ଓ ମୁଖ୍ୟ କୋଠାକୁ ଭାଙ୍ଗିବା ପାଇଁ ଜିଲ୍ଲା ପ୍ରଶାସନ କୋର୍ଟରେ ଆବେଦନ କରିବ। ପୁରୀରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅକ୍ଷୟ ମିଶ୍ର, ETV news.
ତ ଓଡ଼ିଶାରେ ଆୟୁଷ ଡାକ୍ତରଙ୍କ ଦାବି ପୂରଣ ପାଇଁ ଚିଠି ଲେଖିଲେ ଧର୍ମେନ୍ଦ୍ର। ଓଡ଼ିଶାରେ କାର୍ଯ୍ୟରତ ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କର୍ମଚାରୀ କାର୍ଯ୍ୟକ୍ରମ ଆୟୁଷ ଡାକ୍ତରଙ୍କ ଦରମା ବୃଦ୍ଧି ପାଇଁ ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମାନ ଯୋଗ୍ୟତା ଓ ସମାନ କାମ ପାଇଁ ସମାନ ଦରମା କରିବା ଏବଂ ଦରମା ବୃଦ୍ଧି କରିବାକୁ ପତ୍ରରେ ଅନୁରୋଧ କରିଛନ୍ତି ଧର୍ମେନ୍ଦ୍ର। ଓଡ଼ିଶା ଆରବିଏସ୍କେ ଆୟୁଷ ଡାକ୍ତର ସଂଘର ଅଧ୍ୟକ୍ଷ ଡକ୍ଟର ସୁଶୀଲ କୁମାର ମହାପାତ୍ରଙ୍କ ଆବେଦନକୁ ଆୟୁଷ ମନ୍ତ୍ରୀ ଶ୍ରୀପଦ ନାୟକଙ୍କୁ ବିଚାର ପାଇଁ ପଠାଇଛନ୍ତି ଧର୍ମେନ୍ଦ୍ର। ସିଏଚ୍ସି ପିଏଚ୍ସିରେ କାର୍ଯ୍ୟ କରୁଥିବା ଆୟୁଷ ଡାକ୍ତର ଓ ଆରବିଏସ୍କେ ଡାକ୍ତରଙ୍କ ଦରମାରେ ଭିନ୍ନତା ରହିଥିବା କଥା ଏହି ପତ୍ରରେ ଉଲ୍ଲେଖ ରହିଛି। ପାରଳାଖେମୁଣ୍ଡି ରାଜାଙ୍କ ବ୍ୟକ୍ତିଗତ ସହାୟିକା ଓ 3 ଭାଇ ଭଉଣୀଙ୍କ ଗଣ ଆତ୍ମହତ୍ୟାକୁ ଏକ ବର୍ଷ ହୋଇଛି।
ଗତବର୍ଷ ଏହି ସମୟରେ ଅନଙ୍ଗ ମଞ୍ଜରୀ ପାତ୍ର, ବିଜୟ ଲକ୍ଷ୍ମୀ ପାତ୍ର, ସଞ୍ଜୟ କୁମାର ପାତ୍ର, ସନ୍ତୋଷ କୁମାର ପାତ୍ର ଆତ୍ମହତ୍ୟା କରିଥିଲେ। ଆଜି ମୃତକଙ୍କ ପରିବାର ତରଫରୁ ପୁରୀରେ ପ୍ରଥମ ଶ୍ରାଦ୍ଧ ବାର୍ଷିକୀ ପାଳନ କରାଯାଇଛି। ସେମାନଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ଏମାନେ ପ୍ରାର୍ଥନା କରିଛନ୍ତି। ଏହାସହ ଏବେ ବି ରହସ୍ୟରେ ଥିବା ଏହି ଘଟଣାର ସଠିକ୍ ତଦନ୍ତ ପାଇଁ ଦାବି କରିଛନ୍ତି।
ଆତ୍ମା ଶୁଦ୍ଧି ପାଇଁ, ମାନେ ଶାନ୍ତି ପାଇଁ ଆମେ ଆସିଲୁ ପୁରୀରେ ଏଇଠି ଶ୍ରାଦ୍ଧ କରିବା ପାଇଁ। ଆଜିକୁ ବର୍ଷେ ପୁରିଲାଣି। ଏଫଆଇଆର୍ ଆମେ ଦେଇଥିଲୁ, ସୁଇସାଇଡ଼ ନୋଟ୍ ବି ମ୍ୟାଚ୍ କଲା ତାଙ୍କର, କିନ୍ତୁ କୌଣସି ପ୍ରକାର ଆକ୍ସନ୍ ନେଇନାହାନ୍ତି ଗଭର୍ଣ୍ଣମେଣ୍ଟ। ଖାଲି ଇଏ ରିଜର୍ଭ ଅର୍ଡ଼ରଟା ରିଜର୍ଭ ରହିଛି ବୋଲି କହୁଛନ୍ତି ହାଇକୋର୍ଟରେ। କେବେ ସେ ଅର୍ଡ଼ର ରିଲିଜ୍ ହେବ ସେଇ କଥା ଆମେ ଜାଣିପାରୁନୁ।
ଆଜି ତିଥି ଅନୁଯାୟୀ ବର୍ଷେ ପୁରିଲାଣି। ଆମେ ଚିଫ୍ ମିନିଷ୍ଟରଠୁ ଆରମ୍ଭ କରି Human Right Commission, police DG, crime branch ଆଉ ସମସ୍ତ ଦ୍ୱାରସ୍ଥ ହେଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ନ୍ୟାୟ ପାଇଲୁନି। ସେମାନଙ୍କର ଆତ୍ମାର ଶୁଦ୍ଧି ହେବ ଜଗନ୍ନାଥଙ୍କ ପାଖରେ ଆତ୍ମା, ସେଥିପାଇଁ ବୋଲି ଆମେ ପୁରୀରେ କରିବା ପାଇଁ ଇଏ।
ପୁଣି ଭାରରେ ବୁହା ହୋଇ ନଦୀ ପାର ହେଲେ ଗର୍ଭବତୀ। ରାସ୍ତା ନଥିବାରୁ ଗାଁକୁ ଆସିପାରିଲା ନାହିଁ ଆମ୍ବୁଲାନ୍ସ। ରାୟଗଡ଼ା କଲ୍ୟାଣସିଂହପୁରରୁ ଆସିଛି ଏଭଳି ଅଭିଯୋଗ। ଏଥର ଜଣେ ନୁହେଁ, 3 ଜଣ ଗର୍ଭବତୀ ଭାରରେ ବୁହା ହୋଇ କଲ୍ୟାଣ ନଦୀ ପାର ହୋଇଛନ୍ତି। ପାର୍ସାଲି ପଞ୍ଚାୟତର ନିଶିଖାଲ, ଡେଙ୍ଗନେଲି ଓ ପତଲମ୍ବା ଗ୍ରାମର 3 ଜଣ ଗର୍ଭବତୀଙ୍କୁ ନଦୀ ପାର କରାଯାଇଥିବା ଅଭିଯୋଗ ହୋଇଛି। ନିଶିଖାଲର ଅଲମେସିକା ଘରେ ଏକ ଶିଶୁପୁତ୍ର ଜନ୍ମ ଦେବା ପରେ ରକ୍ତସ୍ରାବ ବନ୍ଦ ନ ହେବାରୁ ଭାରରେ ବୋହି ନଦୀ ପାର କରି ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ସେହିପରି ଡେଙ୍ଗନେଲିର ସୀତାରୀ କାଡ୍ରାକା ଓ ପାତଲମ୍ବାର ହୁଣ୍ଡାକତଗ ସିକାଙ୍କୁ ନଦୀ ପାର କରି କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି।
ଚାଲିକି ଆଇଲୁ ଆଜ୍ଞା, ଆଉ ପାର୍ସଲ ଚାଲିକି ଆଇଲୁ ସିଂହପୁର ପର୍ଯ୍ୟନ୍ତ, ଆଉ ସିଂହପୁରଠୁ 108 ଆଣିଲୁ ରାୟଗଡ଼ା। ସେ କେନାଲ ଭାଙ୍ଗି ଯାଇଛି ବଡ଼ଦୁଆର ସାହିରୁ ସେ ନଦୀରେ।
ତ ଅସୁବିଧା ହେଇଛି ଆଜ୍ଞା। ସେ ନଦୀ କି ସବୁ ରାସ୍ତାଘାଟ ସବୁ ନେଇଯାଇଛି, ଆହୁରି ରାସ୍ତା ନାହିଁ, କିଛି ନାହିଁ। ସେଇଟା ଗାଡ଼ି ଆସିନାହିଁ, କିଛି ଆସିନାହିଁ।
ସେମିତି କିଛି ଉଦ୍ବେଗଜନକ କାରଣ ନାହିଁ। ଜଣେ ପ୍ରସୂତିଙ୍କର ତାଙ୍କୁ ବାରମ୍ବାର ବାଧ୍ୟ କରିବା ସତ୍ତ୍ୱେ, ମନେଇବା ସତ୍ତ୍ୱେ ମଧ୍ୟ ସେ ମା ଗୃହ ସର୍ଭିସ୍ ଆଭେଲେବୁଲ୍ ମାନେ ଆଭେଲ୍ କରିନଥିଲେ। ଆଉ ପ୍ରସବକାଳୀନ ଆମର ଯେତିକି 5-6ଟି ଭିଜିଟ୍ ତାଙ୍କୁ କରାହେଇଛି, ଏନ୍ସି କରାହେଇଛି, ତାଙ୍କୁ ଟ୍ରିଟମେଣ୍ଟ କରାହେଇଛି।
ବାଲେଶ୍ୱର ଜିଲ୍ଲା ସୋରରେ ପ୍ଲାଷ୍ଟିକ୍ ଅଣ୍ଡା ବିକ୍ରି ଅଭିଯୋଗ ପରେ ଜିଲ୍ଲା ଖାଦ୍ୟ ସୁରକ୍ଷା ବିଭାଗର ଚଢ଼ାଉ। ଅଣ୍ଡାର ନମୁନା ସଂଗ୍ରହ କରି ନିଆଯାଇଛି ବାଲେଶ୍ୱର। 2 ଦିନ ତଳେ ସାହୁ ମେସ୍ରେ ପ୍ଲାଷ୍ଟିକ୍ ଅଣ୍ଡା ନେଇ ଅଭିଯୋଗ ହୋଇଥିଲା। ବାଲେଶ୍ୱର ସିଡିଏମ୍ଓଙ୍କ ନିର୍ଦ୍ଦେଶ ପରେ ଆଜି ଖାଦ୍ୟ ସୁରକ୍ଷା ଟିମ୍ ମେସ୍ ସହ ଅଣ୍ଡା କିଣାଯାଇଥିବା ଗୋଦାମରୁ ନମୁନା ସଂଗ୍ରହ କରିଛି।
ପିଏଚ୍ ମ୍ୟାଡ଼ାମଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏଠିକି ଆସିଛୁ। ତ ସେ ଯାହା ସାମ୍ପୁଲ ଆମେ ପାଇଛୁ, ଏଠି ଯେଉଁ ଅଣ୍ଡା ପାଇଲୁ, ସେ ଅଣ୍ଡାଟାକୁ ଆମେ ଲାବୋରେଟୋରୀକୁ ପଠେଇବା। ତାପରେ ତା ରିପୋର୍ଟ ଆସିଲା ପରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନିଖୋଜ ଛାତ୍ରର ମୃତଦେହ ଉଦ୍ଧାର। ପାଲଲହଡ଼ା ଥାନା ମାଲ୍ୟଗିରି ସରକାରୀ ଉଚ୍ଚ ବିଦ୍ୟାଳୟର ନିଖୋଜ ଛାତ୍ର ରାଜୀବ କୁମାର କୁଲୁଣ୍ଡିଙ୍କର ଆଜି ମୃତଦେହ ଉଦ୍ଧାର ହୋଇଛି। ଗତକାଲି ସେ ସ୍କୁଲରୁ ନିଖୋଜ ଥିଲେ। ଆଜି ରାଜୀବଙ୍କ ମୃତଦେହକୁ ସ୍କୁଲ ନିକଟରେ ଥିବା ମାଙ୍କଡ଼ା ନଦୀରୁ ଉଦ୍ଧାର କରାଯାଇଛି। ତେବେ ତାଙ୍କର କିଭଳି ମୃତ୍ୟୁ ହେଲା ସେ ସମ୍ପର୍କରେ ଜଣାପଡ଼ିନାହିଁ। ମୃତ ଛାତ୍ରଙ୍କ ବାପା ସ୍କୁଲ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତାକୁ ଦାୟୀ କରିଛନ୍ତି। ଘଟଣାର ତଦନ୍ତ କରି ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି। ସେପଟେ ଦୋଷୀ ସାବ୍ୟସ୍ତ ହେଲେ ଯେକୌଣସି ଦଣ୍ଡ ପାଇଁ ସେ ପ୍ରସ୍ତୁତ ଥିବା କହିଛନ୍ତି ପ୍ରଧାନ ଶିକ୍ଷକ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆଶ୍ରମରେ ଗାଧୋଇ ଯାଇଥିଲା। ଗାଧୋଇକରି ପିଲାମାନେ ବି ଗାଧୋଉଥିଲେ। ତୋର ପୁଅ ଆସିଛି ବୋଲି କହିଲେ ବେଳେ ନାଇଁ ଆଜ୍ଞା ବୋଲୁ। ତାପରେ ନିଜେ ଆସିକରି ଖୋଜିଲୁ, ଦେଖିଲୁ ଯେ କାନ୍ଥେ କାନ୍ଥେ ଚଡ଼ିଟେ ଧରିକରି ଯାଇଛି। ଆମେ ଖୋଜିଲୁ, ତାପରେ ନଦୀ ଘାଟରେ ନଦୀ ଭାସିଛି।
ପିଲା ନଦୀକି ବାରମ୍ବାର ଗାଧୋଇ ଯାଉଛନ୍ତି, ତାକୁ ବାରମ୍ବାର ମନା କରାହେଇଛି, ତମେ ଟ୍ୟୁବୱେଲ୍ରେ ଗାଧଅ ବା ପାଣି ଯେତେବେଳେ ଟ୍ୟାପ୍ରେ ଗାଧଅ, ନାହିଁ ତ କେନାଲକୁ ବିକଳ୍ପ ପନ୍ଥା ଯାଅ, ନଦୀକି ଟୋଟାଲି ଯାଅ ନାହିଁ। ତା ସତ୍ତ୍ୱେ ପିଲା ନଦୀକି ଯାଇଛନ୍ତି, ଏଇ ପ୍ରକାର ବ୍ୟତିକ୍ରମ ସୃଷ୍ଟି ହେଇଛି।
ଶୁଣିଲି ଯେ ସେ ମରିଛି, ତାର ତର୍ଜମା କରିକିରି ପ୍ରପର କାର୍ଯ୍ୟାନୁଷ୍ଠାନ ନିଆଯିବ ଆଉ ଇନକ୍ୱାରି କରିବା ତା ପାଇଁ। ଆଉ ଦେଖିବେ ଯଦି କିଛି ଯାଉଛି ପ୍ରକୃତିରେ ଦୋଷୀ ସାବ୍ୟସ୍ତ ହେବ, କିଛି ସରକାରଙ୍କର ଯେଉଁ କାର୍ଯ୍ୟାନୁଷ୍ଠାନ ଅଛି ତାକୁ ଗ୍ରହଣ କରାହେବ।
ଭୂମିହୀନଙ୍କୁ ସରକାରୀ ଜମି ଦାବିରେ ଆନ୍ଦୋଳନକୁ ଓହ୍ଲାଇଛି ବଲାଙ୍ଗୀର ଜିଲ୍ଲା ଭୂମିହୀନ ସଂଘ। ବଲାଙ୍ଗୀର ମ୍ୟୁନିସିପାଲିଟିର 21ଟି ୱାର୍ଡର ଶତାଧିକ ମହିଳା ବେସରକାରୀ ବସ୍ଷ୍ଟାଣ୍ଡରୁ ଏକ ଶୋଭାଯାତ୍ରାରେ ଆସି ତହସିଲଦାରଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି। ଜିଲ୍ଲାରେ ବର୍ତ୍ତମାନ ମଧ୍ୟ 31% ଲୋକ ଭୂମିହୀନ। ତହସିଲ କାର୍ଯ୍ୟାଳୟରୁ ଭୂମିହୀନଙ୍କୁ ଚିହ୍ନଟ କରାଯାଉନାହିଁ କି ସେମାନଙ୍କ ଆବେଦନକୁ ଗ୍ରହଣ କରାଯାଉନାହିଁ। ପୂର୍ବରୁ ସରକାର ଭୂମିହୀନମାନଙ୍କୁ 4 ଡେସିମିଲ ଜାଗା ଦେବାକୁ ଘୋଷଣା କରିଥିବା ବେଳେ ଏବେ ମାତ୍ର 350 ବର୍ଗଫୁଟ ଜମି ଦେବାକୁ ସ୍ଥିର ହୋଇଛି। ଏହାକୁ ନେଇ ଆପତ୍ତି ଉଠାଇଛି ଜିଲ୍ଲା ଭୂମିହୀନ ସଂଘ। ଆଜି ସଂଘ ତରଫରୁ ତହସିଲଦାରଙ୍କୁ ଏନେଇ ଦାବିପତ୍ର ସହ ଭୂମିହୀନମାନଙ୍କୁ ତୁରନ୍ତ 4 ଡେସିମିଲ ଜାଗା ଯୋଗାଇ ଦେବାକୁ ଦାବି କରିଛନ୍ତି। ଅନ୍ୟପଟେ ଗତ ବର୍ଷକ ମଧ୍ୟରେ ବଲାଙ୍ଗୀର ତହସିଲରେ 111 ଜଣ ଭୂମିହୀନଙ୍କୁ ଘରବାଡ଼ି ଜାଗା ଯୋଗାଇ ଦିଆଯାଇଛି। ବର୍ତ୍ତମାନ ପରିବର୍ତ୍ତିତ ନିୟମାନୁଯାୟୀ ସର୍ଭେ କରିବା ପରେ ଯାଇ ଭୂମିହୀନଙ୍କୁ ଜାଗା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଅତିରିକ୍ତ ତହସିଲଦାର।
ଆମେ ଯେତେବେଳେ ଦାବି କଲୁ 4 ଡିସମିଲ୍ ଲାଗି, ସେମାନେ ନିଜେ କହିଲେ କି ନାଇଁ, 450 ଫୁଟ କାଣା ଜାଗା ହେବା, 300 ଫୁଟ ମାନେ ସେଥିଲାଗି ଲାଟ୍ରିନ୍ ଗୋଟେ ହୁଏ ତ ସେଥିରେ ସେମାନଙ୍କର ଲାଗି କେନ୍ତା ଘର ହେଇକି ସେମାନେ ରହିପାରିବେ କେନ୍ତା କରି, ସେଥିଲାଗି ଆମର ଏଇ ଲଢ଼େଇ, ଆମେ ଆମର ଦାବି ପୂରଣ କରବାର୍ ଲାଗି।
ଏମାନେ ଆଗରୁ ବି ଆଉ ଥରେ ଆସିଥିଲେ। ସେମାନେ ଯାହା ଆମକୁ ଆବେଦନ ପତ୍ର ଗୁଡ଼ାକ ଦେଉଛନ୍, ସେତେବେଳେ ସେଟା ଗୋଟେ ଭେରିଫିକେସନ୍ ହେଉଛି। ଭେରିଫିକେସନ୍ ହେଲା ପରେ ତାପରେ ତାର ଇନକ୍ୱାରି ରିପୋର୍ଟ ହେବା ଏବଂ ବର୍ତ୍ତମାନ ତକ ଯାହା ଆମେ ପାଇଛୁ ଆପ୍ଲିକେସନ୍, ସେଟା ବି ଆମେ RI ଲେଭେଲକେ ବି ଅଧିକାଂଶ ପଠାଇଲୁଣ ଭେରିଫିକେସନ୍ ଇନକ୍ୱାରି କରବାର୍ ଲାଗି। ତାପରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ।
ଅନୁଗୁଳ ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। କେନାଲର ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ କେନାଲରେ ପାଣି ସଠିକ୍ ସମୟରେ ଆସିପାରୁନଥିବାରୁ ଏନେଇ ଚାଷୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ।
ଭଲ ବର୍ଷା ହେଉନି, କେମିତି ହେବ ଚାଷ? ଏପଟେ କେନାଲ ଯୋଗେ ମଧ୍ୟ ଠିକ୍ ଭାବେ ପାଣି ଯୋଗାଯାଉନି। ଏଭଳି ସ୍ଥଳେ ଚିନ୍ତାରେ ଅନୁଗୁଳ ଜିଲ୍ଲା ବଅଁରପାଳ ଓ ଅନୁଗୁଳ ବ୍ଲକ ଚାଷୀ। ଶ୍ରାବଣ ଯାଇ ଭାଦ୍ରବ ଆସିଲାଣି। ପର୍ଯ୍ୟାପ୍ତ ପରିମାଣର ବର୍ଷା ନ ହେବାରୁ ଚାଷୀ ଭରସା କରିଛନ୍ତି ଡେରାଜଙ୍ଗ ପ୍ରକଳ୍ପରୁ ଆସିଥିବା କେନାଲ ପାଣି ଉପରେ। ତେବେ ଚଳିତ ବର୍ଷ କେନାଲରେ ପାଣି ଛଡ଼ାଯାଇ ନଥିବାରୁ ଜମିରେ ପାଣି ମଡ଼ାଇ ପାରୁନାହାନ୍ତି ଚାଷୀ।
କେନାଲ ଟୋଟାଲ ଆସୁନି, କେନାଲ ଉପରେ ଦୃଷ୍ଟି ଦିଆଯାଉନି। କେନାଲ ପ୍ରତ୍ୟେକ ଜାଗାରେ ଘାଇ ହେଇଛି, ତାପରେ ପାଣି ପଞ୍ଚାୟତ ବାଲା କିଛି ରିସ୍କ ନେଉନାହାନ୍ତି। ତେଣୁ ଆମେ ପାଣି ପାଇଁ ବହୁତ ଅସୁବିଧାରେ ଚଳୁଛୁ। କିନ୍ତୁ ଏ ଉପର ବର୍ଷା ବି ଝିମ୍ ଝିମ୍ ହେଉଛି, ସେ ବି ପାଣି କିଛି ହେଉନି।
କେନାଲ ଯାହା ଅଛି ଆଜ୍ଞା ମରାମତି ହଉନି। ତାପରେ କେନାଲକୁ ଯାଇପାରୁନାହାନ୍ତି ଲୋକ। ଏତେ ଘାସ ଅଳିଆ ଏମିତି ହେଇଛି, ଖାଲି ତୁଛାଡ଼ାକେ ଖାଲି କହୁଛି ପାଣି ପଞ୍ଚାୟତ କରାହେଇଛି, ଦେଖିଲା ଆଉ କିଛି କାମରେ ନାହିଁ। ଏ ପାଣି ପଞ୍ଚାୟତ ଖାଲି କହୁଛି ବିଲ୍ କରିବୁ ଟଙ୍କା ଖାଇବୁ, ତ ଆମେ ଲିଖେଇବୁ ସେ ବିଲ୍ କଲେ ଖାଇବେ ଟଙ୍କା।
ସେପଟେ ପାଣି ପଞ୍ଚାୟତ କର୍ତ୍ତୃପକ୍ଷଙ୍କ କହିବା କଥା ଅଲଗା। କେନାଲକୁ ବହୁ ଲୋକ ଜବରଦଖଲ କରି ରଖିଛନ୍ତି। ଏଥିସହ ବିଭାଗୀୟ କର୍ତ୍ତୃପକ୍ଷ ଯେଉଁଭଳି ଦୃଷ୍ଟି ଦେବା କଥା ସେଭଳି ଦେଉନଥିବାରୁ କେନାଲକୁ ପାଣି ଆସିପାରୁନାହିଁ। ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, କେନାଲରେ ପାଣି ଛଡ଼ାଯାଇଛି, ଯେଉଁ ଜାଗାରେ ସମସ୍ୟା ରହିଛି ସେଠାରେ ତୁରନ୍ତ ପଦକ୍ଷେପ ନିଆଯିବ।
ଅନୁଗୁଳର ମେନ୍ କେନାଲ ଭିତରେ ଯେଉଁ ଇନସାଇଡ୍ ପାଖରେ ଯେଉଁ ଗଛ ଲାଗିଛି, ସେ ସମ୍ପୂର୍ଣ୍ଣ ରୂପେ ଗଛ ଲାଗିବା ଉଚିତ ନୁହଁ ଏବଂ ସେ କାହାରି ପାଖରୁ କୌଣସି ପରମିସନ ନ ନେଇକି ବା ଆମ ଅଜାଣତରେ ସେ ଗଛ ଲାଗିଛି। ତତ୍ସଙ୍ଗେ ସଙ୍ଗେ କୁମଣ୍ଡଠାରେ ଜଣେ କେନାଲ ପାଖରେ ଗୋଟେ ଆଉଟଲେଟ୍ ସାମ୍ନାରେ ସେ ଘର ତିଆରି କଲା। ସେ କେମିତି ଘର ତିଆରି କଲା ଏବଂ ତାକୁ ଆମେ ଜିଲ୍ଲାପାଳଙ୍କୁ ଦେଇଥିଲୁ ଦରଖାସ୍ତ।
ଯଦିଓ ପାଣି କମ୍ ଅଛି, ବର୍ଷା ବି କମ୍ ଅଛି, ସେ ଅନୁସାରେ ପାଣି ସେମାନେ ଡିଷ୍ଟ୍ରିବ୍ୟୁଟ୍ କରିକି ପ୍ରତ୍ୟେକ କେନାଲରେ ଦେଉଛନ୍ତି। ଏବଂ ପରବର୍ତ୍ତୀ ଯାହା ଆଲିଗେସନ୍ ଅଛି ସେ ମୁଁ କହିଛି, ନିର୍ଦ୍ଦେଶ ଦିଆହେଇଛି, ସେ ଯାଇକି ଦେଖିକି ତାକୁ ଏନସିଓର କରିବେ କେମିତି ପାଣି ଯିବ। ମୁଁ ତାଙ୍କୁ କହିଛି, ନିର୍ଦ୍ଦେଶ ଦିଆହେଇଛି ତାଙ୍କୁ, ସେ ଯାଇକି ସବୁଗୁଡ଼ିକ କେନାଲ ବନ୍ଧ ସବୁ ଚେକ୍ କରିବେ, ଚେକ୍ କରିକି ଯେଉଁଠି ଅସୁବିଧା ଅଛି ତାକୁ ଦୂର କରିବେ।
ତୁରନ୍ତ କେନାଲ ଯୋଗେ ପାଣି ଛଡ଼ା ନଗଲେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଚାଷୀ। ଅନୁଗୁଳରୁ ଜଗଦାନନ୍ଦ ପ୍ରଧାନ, ETV news.
ବର୍ତ୍ତମାନ ଖବର ଶେଷରେ ହେଡଲାଇନ୍ସ ପୁଣି ଥରେ। ସାହିତ୍ୟିକ ହରପ୍ରସାଦ ଦାସଙ୍କ ପାଇଁ ବଢ଼ିଲା ଅଡୁଆ। ଅଶାଳୀନ ଚାଟିଂ ନେଇ ଭବାନୀପାଟଣାରେ ଏତଲା ଦେଲେ ପୀଡ଼ିତା। ସତ୍ୟତାକୁ ନେଇ ପ୍ରଶ୍ନ ଉଠାଇଲେ ଓକିଲ। ଭାଙ୍ଗିଲା ପୁରୀ ପ୍ରସିଦ୍ଧ ଏମାର ମଠ। ବିପଦ ସଂକୁଳ ଅବସ୍ଥାରେ ଥିବା ପାଚେରୀ ଏବଂ କୋଠାକୁ ମାଟିରେ ମିଶାଇଲା ପୌର ସଂସ୍ଥା। ମଠ କର୍ମଚାରୀଙ୍କୁ ଥଇଥାନ କରାଯାଇ ନଥିବାରୁ ଅସନ୍ତୋଷ। ଲାଲ କରିଡରରେ ଚୋରା ଗଞ୍ଜେଇ ଚାଲାଣର ନୂଆ ଟେକ୍ନିକ୍। ତେଲ ଟ୍ୟାଙ୍କରରେ ଚାଲିଛି କୋଟି କୋଟି ଟଙ୍କାର କାରବାର। ଧରିଲା ମାଲକାନଗିରି ପୋଲିସ, 3 ଗିରଫ। ପାରଳାଖେମୁଣ୍ଡି ଗଣ ଆତ୍ମହତ୍ୟାକୁ ପୁରିଲା ବର୍ଷେ। ପୁରୀରେ ଦିବଂଗତମାନଙ୍କୁ ଶ୍ରାଦ୍ଧ ଅର୍ପଣ କଲେ ପରିବାର ଲୋକେ। ଉପଯୁକ୍ତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଦୋହରାଇଲେ ସମ୍ପର୍କୀୟ। ଏବଂ ସ୍ୱଳ୍ପ ବୃଷ୍ଟି ଯୋଗୁଁ କ୍ଷତିଗ୍ରସ୍ତ ଚାଷ। ଅନୁଗୁଳ ଜିଲ୍ଲାରେ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। କେନାଲରେ ଆସୁନି ପାଣି। ଆନ୍ଦୋଳନ ପାଇଁ ସଜବାଜ। ଜିଲ୍ଲା ରିପୋର୍ଟରେ ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।